ସଭାର ଧର୍ମଶାଳା ବ୍ଲକର ମୁଁ ସଭାପତି ଅଛି।
ଆଚ୍ଛା, ଧର୍ମଶାଳାବାସୀକି ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ କେମିତି ଜଣାଇବାକୁ ଚାହୁଁଛନ୍ତି?
ମୋର ଧର୍ମଶାଳା ବାସୀ ସମସ୍ତ ଯାଦବ ପରିବାର ଓ ଭାଇ ଭଉଣୀ, ମୋର ଗୁରୁଜନମାନଙ୍କୁ ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କ କତିରେ ମୋର ବିନୀତ ପ୍ରାର୍ଥନା କରେ କି 2022 ସମସ୍ତଙ୍କର ସୁଖ ସମୃଦ୍ଧିର ହିଁ କାମନା।
ଭରତ ଚନ୍ଦ୍ର ଦାସ, ଉତ୍କଳ ଯାଦବ ମହାସଭା ଯାଜପୁର ମୁଖ୍ୟ ସଂଯୋଜକ।
ଆଚ୍ଛା, ନୂଆବର୍ଷ ପାଇଁ କ'ଣ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି ଯାଜପୁର ଜିଲ୍ଲାବାସୀଙ୍କୁ?
ଆସନ୍ତା 2022 ନୂଆବର୍ଷ ଯାଜପୁର ଜିଲ୍ଲାର ସମସ୍ତ ଯାଦବ ବନ୍ଧୁମାନଙ୍କର ଶୁଭ ହେଉ, ଏତିକି ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମମତା ରାଉତ, କଣ୍ଟିଆଡ଼ିଆ ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଉଛି। ଆଉ ଏ ଯେଉଁ ନୂତନ ବର୍ଷର ଉପଲକ୍ଷେ ସମସ୍ତ ମା ଭଉଣୀ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ମଧୁକେଶ୍ୱରଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କ ଚଲାପଥ ସୁଖମୟ ହେଉ, ସମସ୍ତଙ୍କ ଜୀବନରେ ସୁଖ ଭରିଯାଉ, ଏତିକି କାମନା କରୁଛି।
ଧନ୍ୟବାଦ। ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଉତ୍ତମ କୁମାର ଦାସ।
ଆଚ୍ଛା, ଯାଜପୁର ଜିଲ୍ଲାବାସୀଙ୍କୁ ନବବର୍ଷ ପାଇଁ କ'ଣ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି?
ଯାଦବ ଭାଇ ଓ ଭଉଣୀ ମାଆମାନଙ୍କର ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2022 ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା।